ନଛିପୁର ଯେଉଁ କଉଡ଼ି ବାହାରିଛି, ତାହା ସେ ଅଞ୍ଚଳର ଐତିହାସିକ ବିଶେଷତ୍ୱର ଏକ ପ୍ରମାଣ। ଏହା ପ୍ରାଚୀନ ରଣପୁର ରାଜ୍ୟ ଅନ୍ତର୍ଗତ ଅଞ୍ଚଳ ଏବଂ ପ୍ରାଚୀନ କାଳରେ ରଣପୁର ରାଜ୍ୟ ଏକ ସମୃଦ୍ଧ ରାଜ୍ୟ ଥିଲା। ଭାରତବର୍ଷରେ ଯେଉଁ 562ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ଥିଲେ, ସେ ସମସ୍ତ ରାଜ୍ୟମାନଙ୍କ ଭିତରେ ରଣପୁର ଅତ୍ୟନ୍ତ ପୁରାତନ ଏକ ରାଜ୍ୟ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ବିଶେଷ କରି ମଣିନାଗେଶ୍ୱର ଦୁର୍ଗା ଯେଉଁ ଥିଲେ, ଯାହାଙ୍କୁ ଆମେ ବର୍ତ୍ତମାନ ମଣିନାଗ ଠାକୁରାଣୀ ବୋଲି କହୁଛେ, ତାଙ୍କର ପ୍ରାଚୀନ ନାମ ହେଉଛି ମଣିନାଗେଶ୍ୱର ଦୁର୍ଗା। ସେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଏବଂ ତାଙ୍କର ସେବା ପୂଜା ପାଇଁ ଅତୀତରେ ବହୁ ରାଜା ବହୁ ବ୍ରାହ୍ମଣଙ୍କୁ ବହୁ ଜମି ସବୁ ଦାନ କରିଥିବାର ସବୁ ତାମ୍ରପଟା ମଧ୍ୟ ଅତୀତରେ ମିଳିଛି। ତାଳକଣି ଗାଁରେ ଯେଉଁ ବାହାରିଲା କଉଡ଼ି ବାହାରିଲା, ତାଳବଣି ନଛିପୁର ସେସବୁ ଅଞ୍ଚଳ ଯେଉଁ ବାହାରିଛି କଉଡ଼ି ବାହାରିଛି, ତାହା ପ୍ରମାଣିତ କରୁଛି ଯେ ଅତୀତରେ ସେଠି ଗୋଟେ ସମୃଦ୍ଧ ସେଟଲମେଣ୍ଟ ଥିଲା। କଉଡ଼ି ଯେହେତୁ ଅତୀତରେ ମୁଦ୍ରା ଭଳି ବ୍ୟବହୃତ ହେଉଥିଲା, ବ୍ୟବସାୟର ମୁଖ୍ୟ ମାଧ୍ୟମ ଥିଲା, ତେଣୁ ଏଥିରୁ ଜଣାପଡ଼ୁଛି ତାହା ଏକ ସମୃଦ୍ଧ ଅଞ୍ଚଳ ଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ୟା ଉପରେ ଗବେଷଣା ତାଙ୍କର ଜାରି ରଖିବେ ଏବଂ ଏ ଅଞ୍ଚଳର ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ଯେଉଁ ବା ପ୍ରାଚୀନ ପରମ୍ପରା ଯାହା କିଛି ଅତୀତରେ ଥିଲା ବୋଲି ଆମେମାନେ ଯାହା ବର୍ତ୍ତମାନ ଅନୁଭବ କରୁଛେ, ତାକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବେ।
ଏଇ ଯେଉଁ ଟଙ୍କାର ବ୍ୟବହାର ଆମେ ଯେଉଁ ଆଜି ମେଟାଲ କଏନ୍ ୟୁଜ୍ କରୁଛେ, ଆମର ଭାରତୀୟ ସଂସ୍କୃତିରେ ସେଇଟା ହେଉଛି 6 ସେଞ୍ଚୁରୀ BC। ତାକୁ ପଞ୍ଚମାର୍କ କଏନ୍ ଆମ ଆର୍କିଓଲୋଜିକାଲ ଲାଙ୍ଗୁଏଜରେ କୁହାଯାଏ। 6 ସେଞ୍ଚୁରୀ BC କହିଲେ ପାଖାପାଖି 26,000 ବର୍ଷର ପୂର୍ବର ଆମେ ମେଟାଲ କଏନ୍ ଆମ ଭାରତୀୟ ଅର୍ଥ ବ୍ୟବସ୍ଥାରେ ପ୍ରଚଳିତ ଅଛି। ତା ପୂର୍ବରୁ ଯେଉଁ ଦ୍ରବ୍ୟର ଅଦଳ ବଦଳ, ତାକୁ ଇକୋନୋମିକ୍ସରେ ବାଟାର ସିଷ୍ଟମ୍ କହନ୍ତି, ସେଇଟା ଥିଲା ବୋଲି ଆମେ ଅନୁମାନ କରୁ। କିନ୍ତୁ ଟଙ୍କା ଯେଉଁ ମେଟାଲ କଏନ୍ ଆମର 2600 ବର୍ଷ ପୁରୁଣା, ୱାର୍ଲଡରେ ବୋଧେ ଓଲ୍ଡେଷ୍ଟ ବୋଲି ଧରାଯାଏ। ଏ ଯେଉଁ କଉଡ଼ି ପରିପ୍ରେକ୍ଷୀରେ ଆମର ବର୍ଷେ ତଳେ ଠିକ୍ ସମାନ ଧରଣର ଅବସ୍ଥାରେ ମାନେ ସେମିତି ଅନେକ ସଂଖ୍ୟାରେ ବସ୍ତା ବସ୍ତା କଉଡ଼ି ମିଳିଥିଲା। ସେଇଟା ହେଉଛି କଞ୍ଜର ଅନୁଗୁଳ, ଅନୁଗୁଳରୁ 20 କିଲୋମିଟର ଗୋଟେ କଞ୍ଜର ଗାଁରୁ ସରକାରୀ ଆବାସ ଯୋଜନାରେ ଜଣେ ସେମିତି ଘର ନିଅଁ ଖୋଳୁଥିଲେ, ସେଠୁ ଶହ ଶହ ମାନେ କ'ଣ ବହୁତ ସଂଖ୍ୟାର ବସ୍ତା ବସ୍ତା ସଂଖ୍ୟାର ମଧ୍ୟ କଉଡ଼ି ବାହାରିଥିଲା। ତେଣୁ କଉଡ଼ି ମରାଠାମାନଙ୍କ ସମୟରେ ପ୍ରଚଳିତ ଥିଲା। ଦେଖନ୍ତୁ, ଏଇ ଗୋଟେ ବହି, ଏଇଟା ହେଉଛି ପାଇକ ବିଦ୍ରୋହ ଯେଉଁ 1857 ମସିହାରେ ହେଇଥିଲା ସେଇ ବହି। 1803 ମସିହାରେ ବ୍ରିଟିଶରମାନେ ଅଧିକାର କଲେ ଓଡ଼ିଶାକୁ। ଯେତେବେଳେ ଓଡ଼ିଶାକୁ ଅଧିକାର କଲେ, 1817 ମସିହାରେ ପାଇକ ବିଦ୍ରୋହ ଓଡ଼ିଶାରେ ହେଲା, ମାନେ କ'ଣ ବ୍ରିଟିଶଙ୍କୁ ବିରୋଧ କରିକି। ସେଇ ଯେଉଁ ପାଇକ ବିଦ୍ରୋହ ହେଲା, ସେଇ ପାଇକ ବିଦ୍ରୋହ ପରିପ୍ରେକ୍ଷୀରେ ଗୋଟେ କାରଣରେ ମୁଁ ପଢ଼ୁଥିଲି, ସେ ତ ଜମି ଯାହା ନେଲେ ଏବଂ ଜମିଦାରୀ ଉଚ୍ଛେଦ କଲେ, ଅନେକ କିଛି କଲେ, କିନ୍ତୁ ସେତେବେଳେ ଯେଉଁ ଆମର ପଇସା ଆକାରରେ କଉଡ଼ି ବ୍ୟବହାର କରାହେଉଥିଲା, ସେଇ କଉଡ଼ିଟାକୁ ସେମାନେ ପଇସା ଆକାରରେ ଯେଉଁ ବ୍ୟବହାର କରାହେଉଥିଲା ତାକୁ ବନ୍ଦ କରିଦେଇକରି ତାଙ୍କର ଯେଉଁ କଏନ୍ ଯେଉଁ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ତା ଫଳରେ କ'ଣ ହେଲା, ଯେଉଁ ଆଗରୁ ଯେଉଁ ଲୋକମାନଙ୍କ ପାଖରେ କଉଡ଼ି ଥିଲା ତାକୁ ମାନେ ବ୍ୟବହାର କରୁଥିଲେ ପଇସା ଆକାରରେ ବା ସରକାରଙ୍କୁ କର ଦେଉଥିଲେ, ଯାହା କରୁଥିଲେ, ସେଇଟା ଯେତେବେଳେ ହଠାତ୍ ବନ୍ଦ କରିଦେଲେ ବ୍ରିଟିଶ ସରକାର, ସେଇଟା ଆମର ଓଡ଼ିଶାରେ ଯେଉଁ ପାଇକମାନେ ଥିଲେ ବା ଯେଉଁ ଲୋକମାନେ ଥିଲେ ତାଙ୍କ ଭିତରେ ଅଶାନ୍ତି ବଢ଼ିଲା ଏବଂ ପାଇକ ବିଦ୍ରୋହର ଗୋଟେ କାରଣ ବୋଲି କୁହାଗଲା। ଯେତେବେଳେ ଆମର ଡିମନିଟାଇଜେସନ୍ ହେଇଥିଲା କିଛି ବର୍ଷ ପୂର୍ବେ, ସେତିକି ବେଳେ ଐତିହାସିକମାନେ ପେପରରେ ଲେଖିଥିଲେ ଡିମନିଟାଇଜେସନ୍ ବ୍ରିଟିଶମାନେ ମଧ୍ୟ କରିଥିଲେ, କଉଡ଼ି ପ୍ରଚଳନକୁ ବନ୍ଦ କରିକିରି ସେ ତାଙ୍କର ଯେଉଁ ଟଙ୍କାର ଏକକଟାକୁ ଆମ ଉପରେ ନଦି ଦେଇଥିବାରୁ ଗୋଟେ ଅଶାନ୍ତି ହେଇକିରି ପ୍ରଚଳିତ ହେଇଥିଲା। ଆ ପୂର୍ବରୁ କ'ଣ ହେଇଥିଲା ନା, ଆମର ଯେଉଁ ତାକୁ କ'ଣ କହନ୍ତି, ସେ ଯେଉଁ କ'ଣ ଅଣା, ତାପରେ ହେଲା ଗଣ୍ଡା, ପଣ, ସାକ୍ଷୀଗୋପାଳ ଅଞ୍ଚଳରେ ଯେଉଁ ନଡ଼ିଆ ଯେଉଁ ଗଣାଯାଏ ପଣ, ମାନେ 80ଟାକୁ ପଣ କୁହାଯାଏ। ଏଇ ଯେଉଁ ସଂଖ୍ୟାର ଏକକ ଆମର ପ୍ରଚଳିତ ଥିଲା, ସେ କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲୁଥିଲା। ସେଇଟା କ'ଣ ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଇକରି ତାଙ୍କର ଟଙ୍କାର ଏକକ ପ୍ରଚଳନ କରିବାର ଏଇ ଯେଉଁ ପାଇକ ବିଦ୍ରୋହର ଗୋଟେ କାରଣ ବୋଲି ମାନେ କ'ଣ ଲେଖା ଅଛି, ଯାହା ଐତିହାସିକମାନେ ଗବେଷଣା କରିକି ଏଇ ଯେଉଁ ବହିଟିରେ ଲେଖିଛନ୍ତି। ତେଣୁ ସମ୍ଭବତଃ ସେଇ ସମୟରେ ଯେଉଁ ଯଦି କଉଡ଼ି ଟଙ୍କା ଏକକ ହିସାବରେ ଚାଲୁଥିଲା, ତେଣୁ ଲୋକମାନଙ୍କ ପାଇଁ ସେ ଗୋଟେ ମୂଲ୍ୟବାନ ଦ୍ରବ୍ୟ, ତେଣୁ ସିଏ ତାକୁ ମାଟି ଯେଉଁ ଘୁମାରେ ରଖିକିରି ପୋତି ଦେଇଥିବେ, କାଳକ୍ରମେ ସେ ଯଦି ୟୁଜ୍ ନ ହେବାରୁ ସେ ଅଦରକାରୀ ହେଇଯାଇଛି। ଆଜି ଯେତେବେଳେ ଘର ନିଅଁ ଖୋଳା ହେଲା, ଏଇ ପରିପ୍ରେକ୍ଷୀରେ ସେ ବାହାରକୁ ଆସିଥିବ ବୋଲି ଅନୁମାନ କରାଯାଉଛି। ହଁ, କଉଡ଼ିର ପ୍ରଚଳନ ପଇସା ଭଳିଆ ହେଉଥିଲା, ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ହେଇଥିବ ବୋଲି ଆମେ ଅନୁମାନ କରିବା। ଆଉ କଉଡ଼ିର ପ୍ରଚଳନ ଆମର ମାଣିକପାଟଣା କୋଣାର୍କ ପାଖରେ ଗୋଟେ ଜାଗା ଅଛି, ସେଠି ଆମର ଯେଉଁ ନୌବାଣିଜ୍ୟର ପ୍ରତୀକ ହିସାବରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଜାଗା କହିଲେ ସେଠି ମିଳେ। ସେଇଟା ହେଉଛି ଦୁଇଟା ପ୍ରତ୍ନତାତ୍ତ୍ୱିକ ଜାଗା ଅଛି ନୌବାଣିଜ୍ୟର ପ୍ରତୀକ, ଗୋଟେ ହେଲା ମାଣିକପାଟଣା, ଆଉ ଗୋଟେ ହେଲା ମାଣିକପାଟଣା ହେଲା ବ୍ରହ୍ମଗିରି ସାତପଡ଼ା ଅଞ୍ଚଳର, ଖାଲକାଟାପାଟଣା ହେଲା କୋଣାର୍କର।
ସେଠି ଆପଣ ଯିବେ, ସେଠି ଆପଣ ଚାଇନାର ଖପରା ପାଇବେ, ଶ୍ରୀଲଙ୍କାର ଖପରା ପାଇବେ, ମାନେ ଅନ୍ୟ ଅଞ୍ଚଳର ଖପରା ପାଇବେ। ସେଠି କିଛି କିଛି ଧରଣର କଉଡ଼ି ମିଳେ। ଯଦି ଆମେ ଏକ୍ସପ୍ଲୋରେସନରେ କେତେବେଳେ ଯାଉ ସେ ଜାଗାକୁ, କିଛି କିଛି ଆମେ ପାଉ। ତେଣୁ ଏଇଭଳିଆ ଐତିହାସିକ ପୃଷ୍ଠଭୂମିରେ ଯେତେବେଳେ କଉଡ଼ିର ମଧ୍ୟ ପ୍ରଚଳନ କିଛି ସମୟ ପାଇଁ ମରାଠା ସମୟରେ ଥିଲା ବୋଲି ମାନେ କୁହାଯାଇପାରେ। ତ ଆମେ ତ ବାହାର ଯେଉଁ ପ୍ରଥମରୁ ଆମେ ପ୍ରାରମ୍ଭିକ ସମୟରେ ଆମେ ଆଲୋଚନା କଲେ, ଭାରତରେ ଫିଫ୍ଥରୁ ସିକ୍ସ ସେଞ୍ଚୁରୀ BC, ଅର୍ଥାତ୍ 2500ରୁ 2600 ବର୍ଷ ପୂର୍ବେ ମାନେ କ'ଣ ମେଟାଲ କଏନ୍ ପ୍ରଚଳନ ହେଉଥିଲା, ତାକୁ ଆମେ ପଞ୍ଚମାର୍କ କଏନ୍ କହୁଛେ। ପୃଥିବୀର one of the oldest coin used by the Indians ବୋଲି ଧରାଯାଏ। ତେଣୁ ଇତିହାସରେ ତ ବହୁତ କଥା ଘଟିଛି। ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ କହିଲେ, ପାଇକ ବିଦ୍ରୋହ ପରିପ୍ରେକ୍ଷୀରେ କୁହାଯାଇଛି ଯେ ଓଡ଼ିଶାରେ ସେ ସମୟରେ ମରାଠା ସମୟରେ କଉଡ଼ି ପ୍ରଚଳନ ହେଉଥିଲା। ତେଣୁ କଉଡ଼ିକି ଯେତେବେଳେ ବନ୍ଦ କରିକି ବ୍ରିଟିଶ ମାନେ ତାଙ୍କର ଟଙ୍କାର ଏକକ ପ୍ରଚଳନ କଲେ, ପାଇକମାନଙ୍କ ଭିତରେ ଅଶାନ୍ତିର ହେଲା ଏବଂ ଗୋଟେ କାରଣ ବୋଲି ଧରାଯାଏ। ସେମିତି ନାହିଁ, କଉଡ଼ି ସାଧାରଣ ଲୋକ ବି ବ୍ୟବହାର କରୁଥିଲେ, ମାନେ ଏ ପାଇଁ ସମସ୍ତେ ୟୁଜ୍ କରୁଥିଲେ। ଆଜି ଧରନ୍ତୁ ପଇସା କ'ଣ ସମ୍ଭ୍ରାନ୍ତ ବଂଶୀୟ ପାଖରେ ଲିମିଟେଡ଼ ହେଇକରି ଅଛି, ସମସ୍ତେ ୟୁଜ୍ କରୁଛନ୍ତି। ଧନୀ ଗରିବର ତ ସବୁବେଳେ ତ ରହିଛି, ଗୋଟେ ସାଧାରଣ ଦ୍ରବ୍ୟ ଭାବରେ ଲୋକମାନେ ବ୍ୟବହାର କରୁଥିଲେ।